ଛାଡ଼ିକି ଚାଲିଗଲୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ହଜାରେ ମିଳୁଛି, ହଜାରେ ସପନ। ହ୍ୟାଲୋ ହ୍ୟାଲୋ, ତୁ ସତ କହିଲୁ, ତୁ ସତ କହିଲୁ, ମତେ କେତେ ଭଲ ପା। କଣ ହେଲା? ମତେ ଚାଲୁଛି ତୁ ଜାଣେ? ଆରେ ଇଏ ଏ ଦିଲୁ ମା ତୁଇ ଚିହ୍ନିନୁ? ତତେ ମୋ ଭିତରେ ଏତରେ ଆଣିଲ ନା।
ବେଟେ, ଆଉ କ'ଣ ହେଇଛି? ଏମିତି କ'ଣ ହଉଛି? ମୁତି ପକେଇଛି ପ୍ୟାଣ୍ଟ ସାର୍ଟରେ?
ହ୍ୟାଲୋ ହେ, ସେଦିନ କଥା ମନେ ପକେଇଲୁ? ଚାନ୍ଦିନୀ ରାତି।
ସାର୍, ଉଠୁନୁ, କ'ଣ ହେଇଛି? ମୁତି ପକେଇବ ପ୍ୟାଣ୍ଟ ସାର୍ଟ? ତୁ ଉଠୁନୁ, ତୁ ଏମିତି ହଉଛୁ ତୁ? ସକାଳ ହେଲାଣି ଆସିକି।
କଣ ହେଲା? ସକାଳ ହେଇଗଲା? ତମ ବାଟ ଚାହିଁ ଚାହିଁ ମୁଁ ଯେବେ କେତେ ଅପେକ୍ଷା କରିଛି, ତମେ ଏବେ ଆସିଲ। ଆସ ପ୍ରିୟ, ଟିକେ ମୋ ପାଖକୁ ଆସ।
ଆରେ, ଠିକ ଠାକ ଅଛି ନା ନାଇଁ? ତୁ ପ୍ୟାଣ୍ଟ ମୁତେଇଛି ଦେ।
କଣ ହେଲା? ମୁଁ ପେଟରେ ମୁତି ପକେଇଛି? ନା।
ସେ ଚେୟାର ମାଗିଲାଣି, ତା ଚେୟାର ନେଇ ଦେ।
ମୁଁ ପୁରା ବୋର ହେଇଗଲିଣି। ଏ ପ୍ରିୟା, ତମ ବିନା ମୁଁ ବଞ୍ଚି ପାରିବିନି, ତମେ ବିଶ୍ୱାସ କରିପାରିବନି। ଦେଖ ପ୍ରିୟା।
ତୋର କ'ଣ ହେଇଛି ବେ? ତୁ ଏମିତି କାହିଁକି ହଉଛୁ ବାଉଳଚି ଭଳିଆ?
ଏ ଭାଇ, ଏ ନାଇଁ ନାଇଁ, ତାକୁ ଭାଇ, ତାକୁ ମୁଁ ତାକୁ ତା ଲାଗି ଶୁଖା ସିନ୍ଦୁର ଶାଢ଼ୀ ସବୁ ଆଣିଛି।
ତୁ ଏମିତି କାହିଁ ହଉଛୁ ରେ? ଇଏ ବୁଝିପାରୁନି, ଇଏ ଏମିତି କାହିଁ ହଉଛି, ବାଉଞ୍ଚି ଭଳିଆ ହଉଛି କାହିଁ?
ଏ ଭାଇ, ତମେ କାହିଁକି ମୋ ମନର କଥା ବୁଝିପାରୁନା? ସେଦିନ କଥା ମନରେ ପକେଇଲ।
ଶୁଣୁ କଥା। ଇଏ କଣ ଏମିତି ହଉଛି ବାଉଞ୍ଚି ଭଳିଆ?
ଏ ଭାଇ,
ଯାତ୍ରା ନିଶା ଟପି ଯାଇଛି ନା କଣ?
ସେଦିନର କଥା ମନରେ ପକେଇଲୁ? ସେଦିନ ସିନା ଖସିଥିଲୁ, କିନ୍ତୁ ଆଜି ତତେ ମୁଁ ଛାଡ଼ିବିନି।
ମୁଣ୍ଡ ନିଶା ଧରିନି କାଲି ରାତିରେ। ଆକୁ କିଏ ଅଛ ବେ? ନିଅ ବେ, ଆସୁ ଆକୁ।
ଏ ଭାଇ,
ପାଉଛି ହଉଛି ପୁରା।
ଏ ଭାଇ, ତୁ ମତେ ମାରି ପାଇଲୁ ଭାଇ।
ଗୋଟେ ଚାମଚା ଧରିଛି।
ତୁ ମତେ ମାରି
ଆକୁ ନେଇକି ଯା ତୁ, ମୁଣ୍ଡ ପାଇଁ ଖାଇଦେଲାଣି ସେ।
ମନରେ ପକେଇଲୁ।
ଆରେ ଭାଇ, ଦେଲୁ ସେ 700 ଟଙ୍କା ଦେଇଛି। ଆଉ ସନ୍ଧ୍ୟାବେଳକୁ 700 ଟଙ୍କା ଦେଇତେ ଆସିଛି, ନେଇକି ଯିବ ବୋଲି ଚେୟାର। ହିସାବ ଚାରେ ଦେ।
700 ଟଙ୍କା କଣ ଆଉ ଅଛି? ତାକୁ ବାକାଟି ଲେମନ ସହିତ ବିୟର ପଚ କରିକି ପୁରା ଫୁସ୍ କରିଦେଇଛି। ନାଇଁ ନାଇଁ ନାଇଁ।
କଣ ହେଲା? ମତେ କାଲି ମୁଁ ବସେଇକି ଗାଇଥିଲି 7 ଟଙ୍କା କହିଲି କି ତୁ 700 ଟଙ୍କା ରଖିଥା, କାଲି କମିଟି ପିଲା ଆସିଲେ ସବୁ ଦବୁ। ଯଦି ଏବେ ପଇସାଟା ନ ଦବୁ, କାଲି ପୁଣି ମତେ ପୁଣି ହିସାବ ଦବାକୁ ପଡ଼ିବ ଏଇଆ।
ଓଏ ଭାଇ, ସେ 700 ଟଙ୍କାରେ ମୁଁ ଗୋଟେ ଲେମନ ଆଉ ଗୋଟେ ବିୟର ପିଇ ଦେଇଛି।
ତା ପଇସାଟା ଦେ, ସେ ନେଇକି ଯିବ।
ତମେ କାହିଁକି ମତେ ଏତେ ଟର୍ଚର କରୁଛ?
ବାଙ୍ଗାଲୋର ଆସିଛି 6 ଦିନ ଛୁଟିରେ, ମୋ ପାଖରେ ପଇସା ନାହିଁ। ତାପରେ ମୁଁ ବାହା ସାହା ବି ହେଇନି। ମୁଁ ବାହା ହେଇଥାନ୍ତି, ମାଇକିନା କାନ ଫୁଲ କି ମୋତି ବନ୍ଧା ପକେଇକି ସେ ପଇସାଟା ଦେଇ ଦେଇଥାନ୍ତି। ମୋ ପାଖରେ ପଇସା ନାହିଁ, ତୁ ଦେ।
ତୁ ଦେଲେ।
ସେ ପଇସାଟା କଣ କଲୁ? ଦେ ତା ପଇସା ନେଇକି ଯାଉଛି।
ଘରେ ବସିବ, ମୋ ଘରେ ମତେ କିଏ ଦେବେ?
ତମେ କାହିଁକି ଯେ ବୁଝିପାରୁନା, କାହିଁକି ଯେ ବୁଝିପାରୁନା, ମୁଁ କାହିଁ ଜାଣିପାରୁନି। ବୁଝାନକୁ।
ସିଏ ଦେଲେ କଣ, ତୁ ପଇସା ଦେଲେ ମୁଁ ଦେବି।
ପଇସା ପଇସା ନାହିଁ।
ବସିବ, ମୁଁ ପଇସା କୋଉଠୁ? ଏପଟେ ଅଛି ନା ନିଶା ସାର, ମୁଁ ସକାଳୁ ଆସିଲେ 10 ଟଙ୍କା ନେବାକୁ, ତା ସହିତ କଥା ହେଲି।
ହଉ, ଠିକ ଅଛି, ତୁ ଯା, ମୁଁ ତୋ କଥା ବୁଝୁଛି ପରେ। ଆରେ ଏଇ ତା ପଇସା କଣ କଲୁ ରେ? ତା ପଇସା ଦେ।
ହ୍ୟାଲୋ ହେ ପୂଜା, ଦେଖିଲୁ ଦେଖିଲୁ, ମୁଁ ତ ନାକି କଣ ଆଣିଛି।
ଆରେ ହେ ଭାଇ, ଆରେ ପଇସା ଦିଆ ହେଇନି, ଏବେ କଣ କରିବା ଏବେ ଆମେ?
36 ବିଦ୍ୟାଳକୁ 37 କୁଣ୍ଟା ଟଙ୍କା ଲଢ଼ିବ ମହାନ ମାଣ୍ଡା।